ସମସ୍ତଙ୍କୁ ନମସ୍କାର। ଆମ୍ମା ଭଗବାନ ଶରଣମ। କଳ୍କି ଗୁରୁକୁଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ଆମେ କଳ୍କିଙ୍କ ଉପସ୍ଥିତି ଡାକି ପ୍ରାର୍ଥନା କରିବା।
ॐ श्रीं सर्वदेव परं करुण परं ज्योत्यै नमः। ॐ श्रीं सर्वदेव परं करुण परं ज्योत्यै नमः। ॐ श्रीं सर्वदेव परं करुण परं ज्योत्यै नमः। ॐ।
ଧୀରେ ଆଖି ଖୋଲନ୍ତୁ। ଆଜି ଆମେ କଳ୍କି ଧର୍ମ ଭିଡ଼ିଓ 120ରେ ଥିବା ଆମ୍ମା ଭଗବାନଙ୍କ ଟିଚିଂସକୁ ଓଡ଼ିଆରେ ଦେଖିବା। ସାରା ବିଶ୍ୱରେ ପ୍ରତିଦିନ ଶ୍ରୀ କଳ୍କି କରୁଥିବା ଭୌତିକ ଚମତ୍କାରରୁ ଗୋଟିଏ ଆଜି ଆପଣଙ୍କୁ ଜଣାଉଛୁ। ଚମତ୍କାର ଗୁଡ଼ିକ ପ୍ରାକୃତିକ ସିଦ୍ଧାନ୍ତର ବିରୁଦ୍ଧାଚରଣ ନ କରି ଉଚ୍ଚତର ସିଦ୍ଧାନ୍ତର ଅନୁସରଣ କରନ୍ତି। ଆପଣଙ୍କୁ ମନର କବଳରୁ ରକ୍ଷା କରିବା ପାଇଁ ଚମତ୍କାର ଗୁଡ଼ିକ ଉଦ୍ଦିଷ୍ଟ। ଜଣେ ଭକ୍ତଙ୍କ ଘରେ ପାଦୁକାଠାରୁ କେମିତି ମହୁ ପ୍ରତ୍ୟକ୍ଷ ହେଲା, ଦେଖନ୍ତୁ। ଶ୍ରୀ ଭଗବାନଙ୍କ ଦିବ୍ୟବାଣୀକୁ ଶ୍ରଦ୍ଧାରେ ଶୁଣିବା।
Bhagavan, how can looking at what is lead to acceptance?
All that you can do is, you can see what is there. First of all, you do not know what is there, because all the years you've been running away from it. See, everywhere you'll find only the self. So you come to know. Now, that is an indirect way of knowing. But then, to actually look at it is painful. To look at your envious thoughts, your jealous thoughts, your fearful thoughts, your anxious thoughts, it's not such a good experience. All the time you are running away from it. That is the only problem which man has got. So, because we are telling you, look, turn around, confront it, look at it, maybe you will say, "Okay, let me try." Initially, it could be difficult, but then you would soon realize it's very tempting. It's very nice to see actually. Because as you see your darker side, your negative side, strangely you stop condemning. Because you would know that is true. And along with it comes joy also. And with that joy you will soon find that there's the complete absence of conflict.
ଅନୁବାଦ: ଯେତେବେଳେ ଆମେ what is ମାନେ ଯାହା ଅଛି ତାକୁ ଦେଖୁ, ତାହା ଆମକୁ ସ୍ୱୀକୃତିକୁ କେମିତି ଆଣିଦେଇପାରିବ? ପ୍ରଶ୍ନ ଏହା ଥିଲା। ଶ୍ରୀ ଭଗବାନ ଜଣେଇଲେ, ଆପଣଙ୍କୁ ଏହା କରିବାର ଅଛି, ଆପଣଙ୍କ ଅନ୍ତର୍ଜଗତରେ କ'ଣ ଚାଲିଛି ତାକୁ ଦେଖନ୍ତୁ। ପ୍ରଥମେ ଆପଣଙ୍କୁ ସେଠାରେ କ'ଣ ଅଛି ଜଣା ହିଁ ନାହିଁ, କାରଣ ଆପଣ ଏତେ ବର୍ଷରୁ ଆପଣଙ୍କ ଭିତରେ କ'ଣ ଚାଲିଛି ତାଠୁ ପଳାୟନ କରି ଚାଲିଛନ୍ତି। ଆପଣ ଆପଣଙ୍କ ଜୀବନରେ ଦେଖିପାରିବେ କେମିତି ସବୁଆଡ଼େ କେବଳ ମୋର ଭାବ ହିଁ ଅଛି। ଆପଣ ଦେଖିବେ କେମିତି ସେଇ ସେଲ୍ଫ ବା ମୋର ଭାବ ହିଁ ସବୁଠି ଅଛି। ଏବେ ଯେମିତି ଆପଣ ଟିଚିଂ ଶୁଣୁଛନ୍ତି, ହଁ, ମୋର ଭାବ ସବୁଠି ଅଛି ବୋଲି ଆପଣ ବୁଝିପାରୁଛନ୍ତି, ଏହା ପରୋକ୍ଷ ରୂପରେ ଜାଣିବା। କିନ୍ତୁ ଆକ୍ଚୁଆଲି ଯେତେବେଳେ ଆପଣ ଦେଖିବା ଆରମ୍ଭ କରିବେ, ଆପଣଙ୍କୁ କଷ୍ଟ ଲାଗିବ।
କାରଣ ଆପଣ ଆପଣଙ୍କ ଭିତରେ ଥିବା ଈର୍ଷାର ଭାବନା ଗୁଡ଼ିକ ଦେଖନ୍ତି, ଆପଣଙ୍କୁ କେମିତି ଡର ଲାଗୁଛି ସେଇ ଡର ଆଣିଦେଉଥିବା ଭାବନାକୁ ଦେଖନ୍ତି, ଚିନ୍ତାରେ ଠେଲି ହେଉଥିବା ଭାବନାକୁ ଦେଖନ୍ତି। ଏସବୁ ଦେଖିବା ଆପଣଙ୍କ ପାଇଁ ଏତେ ଭଲ ଅନୁଭୂତି ହେଇନପାରେ। ତେଣୁ ଆପଣ ପ୍ରାୟ ସମୟରେ ଏହିସବୁ ନ ଦେଖିକି ତାଠୁ ପଳାୟନ କରିଯାଉଛନ୍ତି। ତ ଏଠାରେ ଆପଣଙ୍କୁ କୁହାଯାଉଛି, କ'ଣ ଅଛି ତାକୁ ଦେଖନ୍ତୁ, ତାକୁ ଜାଣନ୍ତୁ, ତାକୁ ସାମ୍ନା କରନ୍ତୁ, ତାକୁ ଚାହାନ୍ତୁ। ଆପଣ କହିପାରିବେ କି ମୁଁ ଏହାକୁ ଏବେ ଦେଖିବା ଆରମ୍ଭ କରିବି। ଆଜି ମଣିଷ ସହିତ ସମସ୍ୟା ହିଁ ଏହା କି ସେ ଦେଖିବାକୁ ପ୍ରସ୍ତୁତ ନାହିଁ। ପ୍ରାରମ୍ଭରେ ଆପଣଙ୍କୁ ଟିକେ ମୁସ୍କିଲ ଲାଗିପାରେ। ଯଦି ଆପଣ ଆପଣଙ୍କ ଅନ୍ତର୍ଜଗତକୁ, ସେଠାରେ ଯାହା ଥାଉ ନା କାହିଁକି, ତାକୁ ଦେଖିବା ଆରମ୍ଭ କଲେ, ଆମେ କହୁ କି ଆପଣ what ଇଜ୍କୁ ଦେଖୁଛନ୍ତି। ଥରେ ଆପଣ ଦେଖିବା ଶିଖିଗଲେ ଆପଣଙ୍କୁ ଏତେ ରିଏଲାଇଜ୍ ହେଉଥିବ ଭିତରେ କି ଆପଣଙ୍କୁ ଦେଖିବା ପାଇଁ ଆହୁରି ଟେମ୍ପଟେସନ୍ ଆସିବ, ମାନେ ଦେଖିବା ପାଇଁ ଆଉ ଟିକେ ଇଚ୍ଛା ହେବ। କାରଣ ଆପଣଙ୍କ ଭିତରେ ଯାହା ବି ଅଛି, ଛାୟାଚ୍ଛନ୍ନ ଭାଗକୁ ଆପଣ ଦେଖିବା ଆରମ୍ଭ କରନ୍ତି। ଏହା ଦେଖିବା ଆରମ୍ଭ କରିବା ପରେ ବିଚିତ୍ର ଭାବେ ଆପଣ ତାକୁ ଦୋଷ ଦେବା ବନ୍ଦ କରି ଯାହା ଅଛି ତାକୁ ଆପଣ ସେମିତି ହିଁ ଦେଖନ୍ତି ଏବଂ ସତ୍ୟ ରୂପରେ ଦେଖନ୍ତି। ଯେମିତି ଆପଣ ଆପଣଙ୍କର ସତ୍ୟ ସେୟା ବୋଲି ଦେଖନ୍ତି, ଆପଣଙ୍କ ଭିତରେ ଆନନ୍ଦ ଆସିବ। ସେହି ଆନନ୍ଦରେ ଆପଣଙ୍କ ଭିତରେ ଦ୍ୱନ୍ଦ୍ୱ ସମ୍ପୂର୍ଣ୍ଣ ଭାବେ ସମାପ୍ତ ହୋଇଯିବ। ପରବର୍ତ୍ତୀ ଭାଗକୁ ଦେଖିବା।
The awakened one experiences the stillness of energy. The unawakened one experiences the wastage of energy.
ଜୀବନ ମୁକ୍ତା ଉର୍ଜାର ସ୍ଥିରତା ଅନୁଭବ କରନ୍ତି। ମୁକ୍ତି ନ ପାଇଥିବା ବ୍ୟକ୍ତି ଉର୍ଜା ଅପଚୟ ହେଉଥିବାର ଅନୁଭବ କରନ୍ତି। ମୁକ୍ତି ନ ପାଇଥିବା ଅବସ୍ଥାରେ ବ୍ୟକ୍ତି ସବୁବେଳେ କ'ଣ ହେବାର ଅଛି, କ'ଣ ହେଉଛି, କ'ଣ ଚାଲିଛି, କ'ଣ ହେବା ଉଚିତ, ଏଇ ଦୁଇଟି କଥାକୁ ନେଇକି ସଂଘର୍ଷ ବା ଦ୍ୱନ୍ଦ୍ୱକୁ ଅନୁଭବ କରନ୍ତି। ଯେତେବେଳେ ଆପଣଙ୍କ ଭିତରେ ଦ୍ୱନ୍ଦ୍ୱ ଚାଲୁଥାଏ, ସେଠାରେ ସଂଘର୍ଷ ଆପଣଙ୍କ ଉର୍ଜା ଶକ୍ତିର କ୍ଷୟ କରେ। ମୁକ୍ତି ପାଇଥିବା ବ୍ୟକ୍ତିଙ୍କ ଅନ୍ତର୍ଜଗତରେ ଯାହା ଚାଲିଲେ ବି ସେ ତା ସହିତ ରହିପାରନ୍ତି, ତାଙ୍କୁ ଦ୍ୱନ୍ଦ୍ୱ ନଥାଏ, ତେଣୁ ସଂଘର୍ଷ ବି ନାହିଁ, ଯାହାଫଳରେ ସେ ଉର୍ଜା ଶକ୍ତିର କ୍ଷୟକୁ ଅନୁଭବ କରନ୍ତି ନାହିଁ। ତେଣୁ ଉର୍ଜା ଶକ୍ତି ସେଠାରେ ସ୍ଥିର ଭାବେ ଥାଏ। ପରବର୍ତ୍ତୀ ଟିଚିଂ, ସର୍ବୋତ୍ତମ ଉନ୍ନତି ହେଉଛି ଚୈତନ୍ୟର ଉନ୍ନତି। ମୁକ୍ତି ନ ପାଇଥିବା ବ୍ୟକ୍ତିଙ୍କ ଭିତରେ ସବୁ ସମୟରେ ମୋର ଭାବ ଅଛି। ଯେମିତି ଶରୀର ଆବଶ୍ୟକ କରେ ଖାଦ୍ୟ, ଜଳ, ବସ୍ତ୍ର, ନିଦ, ବାସ କରିବା ପାଇଁ ଗୋଟିଏ ଜାଗା, ଠିକ୍ ସେଇ ଭାବେ ଆମ ଭିତରେ ଥିବା ମୋର ଭାବକୁ ମଧ୍ୟ କିଛି ଆବଶ୍ୟକତା ଗୁଡ଼ିକ ଅଛି। ଆଉ ସେଇ ଆବଶ୍ୟକତା ହେଉଛି ନିଶ୍ଚିତତା, ଭିନ୍ନତା, ପ୍ରାଧାନ୍ୟତା, ପ୍ରେମ, ଉନ୍ନତି, ଯୋଗଦାନ। ନିଜର ଆତ୍ମସନ୍ତୃପ୍ତି ପାଇଁ ପ୍ରତ୍ୟେକ ଆବଶ୍ୟକତାକୁ ପୂରଣ କରିବା ଜରୁରୀ, କିନ୍ତୁ ତା ଭିତରେ ଉନ୍ନତି ହେଉଛି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା। ତେଣୁ ଆମେ ସମସ୍ତେ ପ୍ରତ୍ୟେକ କ୍ଷେତ୍ରରେ ଗ୍ରୋ ହେବାକୁ ଚାହୁଁ, ଉନ୍ନତି କରିବାକୁ ଚାହୁଁ। ଯେତେବେଳେ ଆପଣଙ୍କ ଜୀବନରେ ଯେକୌଣସି କ୍ଷେତ୍ରରେ, ଯଦି ଆରୋଗ୍ୟରେ ବା ଆପଣଙ୍କ ପ୍ରଫେସନରେ ଯଦି ଗ୍ରୋଥ୍ ନାହିଁ, ତ ଆପଣ ନିଜକୁ ଅଟକି ଯାଇଥିବା ବ୍ୟକ୍ତି ରୂପରେ ଅନୁଭବ କରନ୍ତି। ତେଣୁ ଆଜି ଆପଣଙ୍କ ଜୀବନରେ ଯେଉଁ କ୍ଷେତ୍ରରେ ବି ଉନ୍ନତି ଆପଣ ପାଇବାକୁ ଚାହୁଁଛନ୍ତି, ତା ପାଇଁ ଚୈତନ୍ୟର ବୃଦ୍ଧି ଘଟିବା ନିହାତି ଜରୁରୀ। ପାଞ୍ଚଟି ଆବଶ୍ୟକତା ପୂରଣ ହେଇକି ଗୋଟିଏ ଆବଶ୍ୟକତା, ଉନ୍ନତିର ଆବଶ୍ୟକତା ପୂରଣ ନହେଲେ ଆପଣଙ୍କ ଜୀବନରେ ଆପଣ ଯାହା ପାଇଲେ ବି କେବେ ଖୁସି ହେଇପାରିବେ ନାହିଁ। ତେଣୁ ପ୍ରତ୍ୟେକ ବ୍ୟକ୍ତିଙ୍କୁ ନିଜର ଚୈତନ୍ୟର ବୃଦ୍ଧି ପାଇଁ ଧ୍ୟାନ ଦେବାର ଅଛି। ଯେତିକି ସୋମଦୀକ୍ଷା କାର୍ଯ୍ୟକ୍ରମ ଗୁଡ଼ିକ ଚାଲିଛି, ସେଥିରେ ଭାଗ ନିଅନ୍ତୁ। ବିଶେଷ ରୂପରେ ଆପଣମାନଙ୍କ ଜୀବନରେ ଚୈତନ୍ୟ ସ୍ତରରେ ବୃଦ୍ଧି ପାଇବା ପାଇଁ ଏହିସବୁ କାର୍ଯ୍ୟକ୍ରମ ଗୁଡ଼ିକ ଆପଣଙ୍କ ପାଇଁ କରାଯାଉଛି। ପରବର୍ତ୍ତୀ ଟିଚିଂକୁ ଦେଖିବା। ଚମତ୍କାର ଗୁଡ଼ିକ ବିଶ୍ୱାସକୁ ଜାଗୃତ କରିବାର ସଂକେତ ଏବଂ ଏପରି ଏକ ଦୁନିଆକୁ ଉନ୍ମୋଚନ କରନ୍ତି ଯାହା ପଞ୍ଚେନ୍ଦ୍ରିୟର ଅତୀତ। ଆପଣ ଦେଖୁଛନ୍ତି କେମିତି ଭକ୍ତମାନଙ୍କ ଘରେ କୁଙ୍କୁମ, ମହୁ, ହଳଦୀ ଶ୍ରୀମୂର୍ତ୍ତି ପାଦୁକା ଠାରୁ, କଳସ ଠାରୁ ପ୍ରତ୍ୟକ୍ଷ ହେଉଛନ୍ତି। ଏହିସବୁ ଏହି ଲୋକାରୁ ନୁହେଁ, ସେ ଅନ୍ୟ ଲୋକାରୁ ପୃଥିବୀକୁ ଡାଉନଲୋଡ ହେଉଛନ୍ତି। ଏହିସବୁ ପଦାର୍ଥର ଗୋଟେ ବିଶେଷ ବାସନା ଅଛି, ରୁଚି ଅଛି। ଏହିସବୁ ଆପଣଙ୍କ ପାଇଁ ଅନ୍ୟ ଲୋକରୁ ଟ୍ରାନ୍ସପୋର୍ଟ କରାଯାଉଛି। ପ୍ରତ୍ୟେକ ଚମତ୍କାର, ଯଦି ଜଣଙ୍କର ସ୍ୱାସ୍ଥ୍ୟ ଭଲ ହେଇଯାଇଛି, ଆର୍ଥିକ ଉନ୍ନତି ହେଇଛି ବା କିଛି ଅସମ୍ଭବ ସମ୍ଭବ ହୋଇପାରିଲା, ତ ତାଙ୍କ ଭିତରେ ବିଶ୍ୱାସ ଦୃଢ଼ ହେଇଯାଏ। ଜଣେ ଭକ୍ତ ନଥିବା ବ୍ୟକ୍ତି ବି ଯଦି ଚମତ୍କାରକୁ ସାକ୍ଷୀ ଭାବରେ ଦେଖି ଚାଲନ୍ତି, ତାହେଲେ ସେ ମଧ୍ୟ ଚମତ୍କାରକୁ ଅନୁଭବ କରିବେ, ଯାହା ତାଙ୍କ ଭିତରେ ବିଶ୍ୱାସକୁ ଦୃଢ଼ କରେ। ପରବର୍ତ୍ତୀ ଭାଗକୁ ଦେଖିବା। ଯାହା ଆପଣ ସବୁଠାରୁ ଅତି ବେଶୀରେ କରିପାରିବେ ଏବଂ ଅତି କମ୍ରେ କରିପାରିବେ, ତାହା ହେଉଛି ପ୍ରାର୍ଥନା। ପ୍ରାର୍ଥନା ଅର୍ଥାତ୍ ଗୋଟିଏ ସାର ଥିବା ଜମିରେ ଆପଣ ଗୋଟିଏ ମଞ୍ଜିକୁ ବୁଣୁଛନ୍ତି, ତ ସେ ନିଶ୍ଚିତ ଭାବେ ଗଜା ହେବ। ପ୍ରାର୍ଥନା କେବେ ବି ନିରର୍ଥକ ନୁହେଁ। ନିଜର ସମସ୍ୟା ସମାଧାନ କରିବା, ଇଚ୍ଛା ପୂର୍ତ୍ତି କରିବା, ଆପଣଙ୍କ ଜୀବନରେ ଚାହୁଁଥିବା ପ୍ରତ୍ୟେକ କଥା ପାଇଁ ନିଜ ଭିତରେ ଇଚ୍ଛା ଶକ୍ତି ରଖନ୍ତୁ, ପ୍ରଚେଷ୍ଟା କରନ୍ତୁ। ତା ସହିତ ପ୍ରାର୍ଥନା, ଯାହା ଆମେ ଆମ ଦ୍ୱାରା ବେଶୀ କରିକି ହେଇପାରିବ, ତାଠୁ ଅଧିକ ଆମେ କିଛି ବି କରିପାରିବାନି। ଏହା ହିଁ ଯଦି କିଛି କମ୍ କରିବାର ଅଛି, କମ୍ ଆମ ଦ୍ୱାରା ହେଇପାରିବ, ତାହେଲେ ସେଇଟା ବି ପ୍ରାର୍ଥନା ହିଁ। ଶ୍ରୀ ଭଗବାନଙ୍କ ଜୀବନ ବିଷୟରେ ଶିକ୍ଷାକୁ ବର୍ତ୍ତମାନ ଆମେ ଶୁଣିବା।
Shri Bhagwan, why should we experience pain?
If there is pain and you really experience the pain, the other person would stop hurting you. You have to do this and see. Without doing, you're only speculating. Therefore, you never do it. So please do it and discover for yourself what happens. Suppose a tiger were to be chasing you and there's fear and you experience that fear, you know what would happen? The tiger would stop dead in its tracks. It won't pounce on you. That's why a Ramana or somebody else can actually play with tigers. But if you go and play, you would end up with the tiger's belly. But the Ramana, that's why when he used to go for walks, he used to tell his followers, keep at a distance, because he could touch tigers, leopards, snakes, nothing would happen because he's got no fear. But seeing that if you go, it's dangerous. With you, the same tiger will respond differently. So, you do it, then you see what happens. The Angulimala was helpless before the Buddha. People used to be terror-stricken the moment they even heard the name Angulimala. But Angulimala was helpless when the Buddha came face to face. So the Buddha has no fear. So you do it and see what happens. These things must be done. There's no point in thinking about them or speculating about them. That's no use. This is not that kind of a dharma at all. This is a do-it-yourself dharma. Do it and see.
ଜିଜ୍ଞାସୁ: Shri ଭଗବାନ, ଆମକୁ କାହିଁକି ଯନ୍ତ୍ରଣା ଅନୁଭବ କରିବାର ଅଛି? ଶ୍ରୀ ଭଗବାନ ଜଣେଇଲେ, ଯଦି ଯନ୍ତ୍ରଣା ଅଛି ଏବଂ ଆପଣ ପ୍ରକୃତରେ ତାହାକୁ ଅନୁଭବ କରନ୍ତି, ଅନ୍ୟ ବ୍ୟକ୍ତି ଆପଣଙ୍କୁ ଆଘାତ ଦେବାକୁ ବନ୍ଦ କରିବେ। ଆପଣଙ୍କୁ ଏହାକୁ କରି ଦେଖିବାକୁ ହେବ। କିନ୍ତୁ ଆପଣ କେବଳ ଅନୁମାନ କରି ରହିଯାଉଛନ୍ତି, ତେଣୁ କିଛି କରୁନାହାନ୍ତି। ଏହାକୁ ନିଜେ କରି ଦେଖନ୍ତୁ କ'ଣ ହେଉଛି। ମନେ କରନ୍ତୁ ଗୋଟିଏ ବାଘ ଆପଣଙ୍କ ପଛରେ ଗୋଡ଼ାଉଛି। ଆପଣ ଭୟକୁ ଅନୁଭବ କରୁଛନ୍ତି। କ'ଣ ଘଟିବ ଆପଣ ଜାଣନ୍ତି? ବାଘ ତା ବାଟରେ ମୃତବତ ଅଟକିଯିବ। ସେ ଆପଣଙ୍କ ଉପରକୁ ଝାମ୍ପ ଦେବ ନାହିଁ। ସେଥିପାଇଁ ଜଣେ ରମଣ ବା ଅନ୍ୟ କେହି ଜୀବନମୁକ୍ତା ପ୍ରକୃତରେ ବାଘ ସହିତ ଖେଳିପାରିବେ। କିନ୍ତୁ ଯଦି ଆପଣ ଯାଇ ଖେଳିବେ, ବାଘର ଉଦରରେ ଆପଣଙ୍କର ସମାପ୍ତି ଘଟିବ। ସେଇଥିପାଇଁ ରମଣ ମହର୍ଷି ପଦଭ୍ରମଣରେ ଯିବାବେଳେ ତାଙ୍କର ଅନୁଗାମୀମାନଙ୍କୁ ତାଙ୍କଠାରୁ ଦୂରେଇ ରହିବାକୁ କହୁଥିଲେ, କାରଣ ସେ ବାଘ, ଚିତା, ସରୀସୃପମାନଙ୍କୁ ଛୁଇଁ ପାରନ୍ତି। ତାଙ୍କର ଭୟ ନଥିବାରୁ ତାଙ୍କର କିଛି ହେବ ନାହିଁ। କିନ୍ତୁ ଏହାକୁ ଦେଖି ଯଦି ଆପଣ ଏହି ଜନ୍ତୁମାନଙ୍କ ନିକଟକୁ ଯିବେ, ତାହା ବିପଦପୂର୍ଣ୍ଣ ହେବ। ସେହି ଏକା ବାଘ ଆପଣଙ୍କ ପ୍ରତି ଭିନ୍ନ ପ୍ରତିକ୍ରିୟା ଦେବ। ଏହାକୁ କରି ଦେଖନ୍ତୁ କ'ଣ ହେଉଛି। ଅଙ୍ଗୁଲିମାଲ ବୁଦ୍ଧଙ୍କ ସାମ୍ନାରେ ନିଃସହାୟ ହୋଇପଡ଼ିଲେ। ଅଙ୍ଗୁଲିମାଲ ନାମ ଶୁଣିଲେ ମାତ୍ର ଲୋକମାନେ ଆତଙ୍କିତ ହୋଇଯାଉଥିଲେ, କିନ୍ତୁ ଯେତେବେଳେ ସେ ବୁଦ୍ଧଙ୍କ ସାମ୍ନା କଲେ, ଯାହାଙ୍କର କୌଣସି ଭୟ ନଥିଲା, ସେ ନିଃସହାୟ ହୋଇପଡ଼ିଲେ। ତେଣୁ ଏହାକୁ କରି ଦେଖନ୍ତୁ କ'ଣ ହେଉଛି। ଆପଣଙ୍କୁ ନିଶ୍ଚୟ ଏହାକୁ କରିବାକୁ ହେବ। ଏହି ବିଷୟରେ ଚିନ୍ତା କରି ବା ଅନୁମାନ କରି କୌଣସି ଲାଭ ନାହିଁ। ଏହା ସେହି ପ୍ରକାରର ଧର୍ମ ନୁହେଁ। ଏହା ହେଉଛି ନିଜେ କରିବାର ଧର୍ମ। ନିଜେ କରନ୍ତୁ ଓ ଦେଖନ୍ତୁ। ଚମତ୍କାର ଶୁଣିବା।
ନମସ୍ତେ। ଆସନ୍ତୁ ଶ୍ରୀ ପରମଜ୍ୟୋତି କଲ୍କିଙ୍କର ଏକ ସୁନ୍ଦର ଚମତ୍କାରକୁ ଶୁଣିବା। ହାଇଦ୍ରାବାଦ ସାପୁର ନଗରରୁ ମୁଁ ଇନ୍ଦୁମତୀ। ମୋର ବାମ କାନରେ ପ୍ରବଳ ଯନ୍ତ୍ରଣା ହେଉଥିଲା। ମୁଁ ଅନେକ ଡାକ୍ତରଙ୍କ ସହିତ ପରାମର୍ଶ କଲି, କିନ୍ତୁ ସେମାନେ ଏହି ସମସ୍ୟାକୁ ଗୁରୁତ୍ୱ ନ ଦେଲା ଭଳି ମନେ ହେଲା। ମୋତେ ବିଭିନ୍ନ ପ୍ରକାର ଔଷଧ ଦିଆଗଲା, ଅଥଚ ମୋର କାନପୀଡ଼ା ପାଇଁ କୌଣସି ଔଷଧ କାମ ଦେଲା ନାହିଁ, ବରଂ ମୋର ଯନ୍ତ୍ରଣା ବଢ଼ିବାରେ ଲାଗିଲା। ଯନ୍ତ୍ରଣା ସତ୍ତ୍ୱେ ମୁଁ ଚିନ୍ଥାଲ ମନ୍ଦିରରେ ଅନୁଷ୍ଠିତ ହେଉଥିବା ବରଯଜ୍ଞରେ ଅଂଶଗ୍ରହଣ କଲି ଏବଂ ମୋତେ ଏହି ଅସହ୍ୟ ଯନ୍ତ୍ରଣାରୁ ରକ୍ଷା କରିବା ପାଇଁ ଶ୍ରୀ ପରମଜ୍ୟୋତି କଲ୍କିଙ୍କୁ ପ୍ରାର୍ଥନା କରିବାକୁ ଲାଗିଲି। ପ୍ରକ୍ରିୟାରେ ଶ୍ୱାସ ଗ୍ରହଣ କରୁଥିବା ବେଳେ ଶ୍ରୀ କଲ୍କି ଭଗବାନ ଏକ ବାକ୍ସ ପରି ମୋ କାନକୁ ଖୋଲିଦେଲେ ଏବଂ ଭିତରର ସମସ୍ତ ଆବର୍ଜନାକୁ ସଫା କରିଦେଲେ। ପ୍ରକ୍ରିୟା ଶେଷ ହେଲା ବେଳକୁ ମୋ କାନର ଯନ୍ତ୍ରଣା କମିବାକୁ ଲାଗିଲା। ମୋର ଏହି ପୀଡ଼ା ସମ୍ପୂର୍ଣ୍ଣ ଭଲ ହୋଇଯାଇଛି ଏବଂ ଅନେକ ଦିନ ପରେ ମଧ୍ୟ ମୋତେ କୌଣସି କଷ୍ଟ ହେଉନାହିଁ। ଶ୍ରୀ କଲ୍କି ଆମ୍ମା ଭଗବାନ ଏହି ଚମତ୍କାର କରିଛନ୍ତି। ହେ ମୋର ପ୍ରିୟ ପରମଜ୍ୟୋତି କଲ୍କି ଆମ୍ମା ଭଗବାନ, ଆପଣଙ୍କର ଏହି ବରଦାନ ପାଇଁ ମୁଁ ଆପଣଙ୍କୁ ମୋର ହୃଦୟରୁ କୃତଜ୍ଞତା ଜଣାଉଛି।
ଆଖି ବନ୍ଦ କରିକି ଆଜି ଶୁଣିଥିବା ଟିଚିଂକୁ ଆପଣ ଅନୁଧ୍ୟାନ କରନ୍ତୁ। ପ୍ରାର୍ଥନା ସମୟ। ଆଜି ଏହିସବୁ ଶିକ୍ଷାଗୁଡ଼ିକ ବ୍ୟକ୍ତିଗତ ଉପଲବ୍ଧି ରୂପରେ ପରିଣତ ହେବା ପାଇଁ କଳ୍କୀଙ୍କୁ ପ୍ରାର୍ଥନା କରନ୍ତୁ।
ॐ श्रीं सर्वदेव परं करुण परं ज्योत्यै नमः। ॐ श्रीं सर्वदेव परं करुण परं ज्योत्यै नमः। ॐ श्रीं सर्वदेव परं करुण परं ज्योत्यै नमः। ॐ।
പൊന്നേ പൊന്നയ്യനെ, പൊന്നേ പൊന്നയ്യനെ, പൊന്നു തമ്പുരാനെ ഭഗവാൻ പൊന്നിറം ചൂടി നിൽക്കും രാജാധിരാജനെ.
പൊന്നേ പൊന്നയ്യനെ, പൊന്നു തമ്പുരാനെ ഭഗവാൻ പൊന്നിറം ചൂടി നിൽക്കും രാജാധിരാജനെ.
എന്നിഷ്ട ദൈവമേ, എന്നിഷ്ട ദൈവമേ, എന്നാവിർഭാവമേ, എന്നിൽ കുടിയിരിക്കും എന്നാത്മനാഥനെ.
എന്നിഷ്ട ദൈവമേ, എന്നാവിർഭാവമേ, എന്നിൽ കുടിയിരിക്കും എന്നാത്മനാഥനേ.
പൊന്നേ പൊന്നയ്യനെ, പൊന്നേ പൊന്നയ്യനെ, പൊന്നു തമ്പുരാനെ ഭഗവാൻ പൊന്നിറം ചൂടി നിൽക്കും രാജാധിരാജനെ. നത്തത്തിൽ പിറന്നവൻ, നേമത്ത് വളർന്നവൻ,
നത്തത്തിൽ പിറന്നവൻ, നേമത്ത് വളർന്നവൻ,
വരദയ പാളയത്ത് പെരുമയോടു വസിപ്പവൻ,
വരദയ പാളയത്ത് പെരുമയോട് വസിപ്പവൻ,
കലിയെ നീക്കുവാൻ ഭഗവാനായി വന്നവൻ,
കലിയെ നീക്കുവാൻ ഭഗവാനായി വന്നവൻ,
പാരിതിൽ പരിശുദ്ധ സ്നേഹം നിറച്ചവൻ.
ସମସ୍ତଙ୍କୁ ନମସ୍କାର। ଆମା ଭଗବାନ ଶరణମ।